ଭଲ ଭାବରେ ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ଗୋଟିଏ ମେଡ଼ିସିନ କମ୍ପାନୀର ପ୍ରେଜେଣ୍ଟେଟିଭ୍। ନାଁ ସୁଜିତ ମହାପାତ୍ର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳର ସୁଜିତ। ସୁଜିତଙ୍କ କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଏ ବ୍ୟକ୍ତି ଜଣକ ମେଡ଼ିସିନ କମ୍ପାନୀରେ କାମ କରନ୍ତି। ସାମ୍ପୁଲ ଭାବେ ମିଳୁଥିବା ମେଡ଼ିସିନ ଆଣି ନିଜ କାର୍ ମଧ୍ୟରେ ବିକୁଥିଲେ। ଏହି ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକ ପବିତ୍ର ମହାପାତ୍ର ଏହାର ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହାକୁ ଦେଖି ରାଗି ଯାଇଥିଲେ ସୁଜିତ। ଦେଖାଇଥିଲେ ଅସଲ ଚେହେରା। ବିଶ୍ୱାସ ହେଉନି ନା? ଦେଖନ୍ତୁ ଏହି ଭିଡ଼ିଓ। ସୀମା ଡେଇଁଲେ ସୁଜିତ। ଭୁଲି ଯାଇଛନ୍ତି ଭାଷାଗତ ଜ୍ଞାନ। ଚିନ୍ତାରେ କାର୍ଯ୍ୟରତ ସାମ୍ବାଦିକ। ଏପରିକି 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏ ନେଇ କ'ଣ କହୁଛନ୍ତି ସାମ୍ବାଦିକ ଜଣକ, ଶୁଣନ୍ତୁ।
ମୁଁ ପବିତ୍ର କୁମାର ମହାପାତ୍ର, ଦିଗନ୍ତ ନ୍ୟୁଜ୍, ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ ହେଇଛି ସାର୍?
ମୁଁ କାର୍ଯ୍ୟରତ ଥିବା ସମୟରେ ମାନେ କିଛି ନକଲି ଔଷଧ ଆଉ ସରକାରର କାନୁନ ବିରୋଧୀ ଔଷଧ, ଯେଉଁଟାକି ନନ୍ ସେଲ୍ ଲେଖା ହେଉଛି ବି MR medicine କୁହାହେଉଛି, ରିପ୍ରେଜେଣ୍ଟେଟିଭ୍ ମାନଙ୍କ ମେଡ଼ିସିନ, ରିପ୍ରେଜେଣ୍ଟେଟିଭ୍ ମାନଙ୍କର, ଡାକ୍ତରମାନଙ୍କୁ ସାମ୍ପଲ୍ ମେଡ଼ିସିନ, ସେସବୁର ଷ୍ଟକିଷ୍ଟ ଜଗନ୍ନାଥ ପ୍ରସାଦରେ ଜଣେ ଅଛି, ତା ପୁଅ ସେ କାରବାର କରୁଛି ବୋଲି ମୋ ପାଖରେ ଖବର ଆସିଲା।
କ'ଣ ତା ନାଁ?
ଆସିଲା ପରେ ମୁଁ ଯାଇକି ସୁଜିତ କୁମାର ମହାପାତ୍ର, ପିତା ପ୍ରଭାକର ମହାପାତ୍ର।
ତା ନାଁ କ'ଣ?
ହେଲେ ମୁଁ ନେଲା ମୁଁ ଭିଡ଼ିଓ ଉତ୍ତୋଳନ କରିବା ସମୟରେ ସିଏ ମୋତେ ଅଶ୍ଳୀଳ ଇଙ୍ଗିତ ଭାଷା ସବୁ କହି ବହୁତ ବ୍ୟବହାର ଖରାପ କଲା, ହତ୍ୟା ଧମକ ଦେଲା, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇକି ମାରୁ, ତୁ କି ସାମ୍ବାଦିକ, ଏବେ ହେଇଛୁ ସାମ୍ବାଦିକ, ମୁଁ ତୋଠୁ ଅଧିକ ପାଠ ପଢ଼ିଛି।
ଏପରେ ପୋଲିସରେ ଲେଖେଇ ଦେଲେ?
ପୋଲିସରେ ଏତଲା ଦେଇଛି।
କ'ଣ ହେଇଛି? କ'ଣ?
ପୋଲିସରେ ଏତଲା 2 ଦିନ ହେଲାଣି କି କିଛି କାର୍ଯ୍ୟ କରିବାର ନାହିଁ। କ'ଣ ହେଇଛି ବୋଲି ଏ ବିଷୟରେ ମୁଁ ଆସି ପଚାରିଲା ବେଳେ, ତମେ ଏଇଟା ବସ, ଏଠୁ ଯାଇପାରିବନି, ତମକୁ ଫରୱାର୍ଡ଼।
କ'ଣ ପାଇଁ?
ମୁଁ ଜାଣିନି। ମୁଁ ପହଞ୍ଚିବାର ଗୋଟେ ମିନିଟ୍ ଭିତରେ ମୁଁ ଯାହା ଏଗନେଷ୍ଟରେ ଏଫଆଇଆର୍ ଦେଇଥିଲି, ସିଏ ବି ଆସିକିରି ପହଞ୍ଚିଗଲେ। କେଉଁ ସୂତ୍ରରେ ସେ ଖବର ପାଇଲେ ମୁଁ ଜାଣିନି। ଆଉ ସେମାନଙ୍କର ବୋଧେ ଏଇଟା ଚକ୍ରାନ୍ତ ହୋଇଥାଇପାରେ।
ସିଏ କ'ଣ ଏତଲା ଦେଇଛନ୍ତି?
ହଁ, କହିଲେ ସିଏ ବି ଏତଲା ଦେଇଛନ୍ତି, ତାଙ୍କ ଏତଲା ଉପରେ କେସ୍ ହେଇଛି। ମୁଁ କହିଲି, ସାର୍, ମୁଁ 2 ଦିନ ହେଲା ଏତଲା ଦେଲେଣି ଆପଣ, ମୁଁ ଏତେ ଫୋନ୍ କରୁଛି, ମୋ ଫୋନ୍ ରେକର୍ଡ଼ ଅଛି ମୋ ପାଖରେ ବି, ଆପଣ ମୋତେ କ'ଣ କହିଛନ୍ତି ଫୋନ୍।
ହେଲେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେଥିପାଇଁ ଆପଣମାନେ ଅଛନ୍ତି, ଆଇନ ଅଛି, ହଁ, କେମିତି ଏ ଉଚ୍ଚ ପଦସ୍ଥ ଯାଞ୍ଚ ହଉ, ହଁ, CCTV କ୍ୟାମେରାରେ ଯାଞ୍ଚ କରାଯାଉ। ମୁଁ କେଉଁ ସମୟରେ ଦେଇଛି ଏଫଆଇଆର୍, ସିଏ କେଉଁ ସମୟରେ କେଉଁ କେଉଁ ଜନୈକ ବ୍ୟକ୍ତିମାନଙ୍କୁ ଧରିକିରି ଆସିକିରି ଏଫଆଇଆର୍ ଦେଇଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକରି ଦେଇଛନ୍ତି।
କୁମାର ଜେନା, ଜଗନ୍ନାଥ ପ୍ରସାଦ ୱେବ୍ ମିଡ଼ିଆ ୟୁନିୟନ ଉପସଭାପତି।
ସାର୍, କ'ଣ ହେଇଛି ଆଜିର ଘଟଣା? ଥାନାକୁ ଯାଇଥିଲେ, କ'ଣ ହେଇଛି ଏ ବିଷୟରେ?
ଗତ 16 ତାରିଖ ଦିନ ଆମର ଜଣେ ସାମ୍ବାଦିକ ଭାଇ ପବିତ୍ର କୁମାର ମହାପାତ୍ରଙ୍କୁ ଜଣେ ସୁଜିତ କୁମାର ମହାପାତ୍ର ଜଣେ ବ୍ୟକ୍ତି ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିଲେ।
କେଉଁଥିପାଇଁ ଦୁର୍ବ୍ୟବହାର କରିଥିଲେ, ଆପଣ ଜାଣିଛନ୍ତି କି?
ସିଏ ନିଜେ କାର୍ଯ୍ୟରତ ଥିବା ସମୟରେ ତାଙ୍କୁ ଏପରି ଖରାପ ବ୍ୟବହାର ଦେଖାଇବା ଠିକ୍ ନଥିଲା। ଏବଂ ତା ସହିତ ଯେତେବେଳେ ଆମେ ଥାନାରେ ଗୋଟେ ଅଭିଯୋଗ, ଲିଖିତ ଅଭିଯୋଗ ଦିଆଗଲା ତାଙ୍କ ନାଁରେ, ତାପରେ ମଧ୍ୟ ଥାନା ତରଫରୁ ଠିକ୍ ଭାବରେ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। ଦ୍ୱିତୀୟ ଜିନିଷ ହେଲା, ସିଏ ମଧ୍ୟ ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଆଧାରରେ ଆମର ସାମ୍ବାଦିକ ଭାଇଙ୍କ ଉପରେ ଅଧିକ ଦୋଷାରୋପ କରାଯାଇଛି, ଅଧିକ ମାମଲା ଦାୟର କରାଯାଇଛି, ଯେଉଁଟାକି ଭିତ୍ତିହୀନ, ଯେଉଁଟାକି ଠିକ୍ ନୁହଁ ମୋର ଚିନ୍ତାଧାରାରୁ। ଏବଂ ଯେଉଁ ଦଫା ସେ ବ୍ୟକ୍ତିଙ୍କ ଉପରେ ଲାଗିବା କଥା, ଦୋଷୀ ଯିଏ, ତାଙ୍କ ଉପରେ ଲାଗିନାହିଁ। ବର୍ତ୍ତମାନ ଆମର ଦାବି ଯେ ଆମର ସାମ୍ବାଦିକ ଭାଇଙ୍କ ଉପରେ ଯେଉଁ ଅଯଥା ଯେଉଁ ମାନେ ଯେଉଁ ମାମଲା ଗୁଡ଼ିକ ଲାଗିବା କଥା ନୁହଁ, ସେ ମାମଲା ଗୁଡ଼ିକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ବ୍ୟକ୍ତି ବାସ୍ତବରେ ଦୋଷୀ ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ ଦିଆଯାଉ।
ଯଦି ଏହାର ଦାବି ପୂରଣ ନ ହେବ, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଯଦି ଏହାର ଦାବି ପୂରଣ ନ ହୁଏ, ତାହେଲେ ଆମେ ଧାରଣାରେ ବସିବୁ ଏବଂ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବୁ।
ସାହୁ, ଜଗନ୍ନାଥ ପ୍ରସାଦ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ଆମ ଅଞ୍ଚଳର ଜଣେ ସାମ୍ବାଦିକ ପବିତ୍ର ମହାପାତ୍ରଙ୍କୁ ସେହି ଗ୍ରାମର ଜଣେ ବ୍ୟକ୍ତି ସୁଜିତ ମହାପାତ୍ର ହତ୍ୟା ଧମକ ଦେଇଥିଲେ। ତେଣୁ
ତାର କାରଣ କ'ଣ ଥିଲା ସାର୍ ହତ୍ୟା ଧମକର?
ସିଏ ବ୍ୟକ୍ତି କାରରେ ବେଆଇନ ଔଷଧ ବେପାର କରୁଥିଲେ ବୋଲି ଇଏ ଅଭିଯୋଗ ପାଇ ଉକ୍ତ ଗାଡ଼ିର ଫଟୋ ଉଠାଇଥିବା ଯୋଗୁଁ ସେ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ତେଣୁ ପବିତ୍ର ମହାପାତ୍ର 16 ତାରିଖ ଦିନ ଜଗନ୍ନାଥପ୍ରସାଦ ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବରଂ ଆମେ ଯାଇ ଯେତେବେଳେ ପଚାରିଲୁ, ସେ କହିଲେ ଯେ ତୁମ ସାମ୍ବାଦିକଙ୍କ ନାମରେ ମଧ୍ୟ ଏକ ଏତଲା ହେଇଛି। ତେଣୁ ଆମେ ଚାହୁଁଛୁ ଉକ୍ତ ଦୁଇଟା ଏତଲାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ଯେଉଁ ମିଥ୍ୟା କେସ୍ କରାଯାଇଛି ଆମେ ଅନୁଭବ କରୁଛୁ ସାମ୍ବାଦିକ ନାଁରେ, ଏହା ପ୍ରତ୍ୟାହାର କରାଯାଉ। ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।